ଏଇଟା ଯେଉଁ ଆମର ରାସ୍ତାଟା ବନ୍ଦ ହେଇଥିଲା, କ'ଣ ପାଇଁ ବନ୍ଦ ଅଛି ଅବିକା?
ଆମ ସାହିକି ରାସ୍ତା ନାହିଁ, ଚଉଡ଼ା ନାହିଁ ରାସ୍ତା, ଗାଡ଼ିଟା ଯାଉନି, ସାଇକେଲରେ ବି ଯାଉନି। ଆଉ ଯାହାର ଜାଗା ଅଛି ସିଏ ତ ଘର ବନେଇଦେବ, ଆହୁରି ପୁରା ଜାକୁଆ ହେଇଯିବ। 2 ଜଣ ଲୋକ ଯାଇ ଆସିପାରିବେନି।
ଆପଣ ଯେଉଁ ପଞ୍ଚାୟତକୁ ଜଣେଇଥିଲେ?
ପଞ୍ଚାୟତକୁ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ସରପଞ୍ଚ ବି ସେ ଆସିଲାନି। ସରପଞ୍ଚ ହଁ କଲା, ଯେତେବେଳେ କହିଲେ ମୁଁ ସରପଞ୍ଚ ହେବି, ରାସ୍ତା ଦେବି, ତାପରେ ସେ ଭୋଟ ପାଇଲା ପରେ ସେ ଜମା ବି ଦେଖା ଦଉନାହାନ୍ତି।
ଆଜ୍ଞା, ଯେଉଁ ଏଇ ଯାକେ ତାହେଲେ ବର୍ତ୍ତମାନ ପାଇଁ କାମଟା ବନ୍ଦ ରହିବ?
ବନ୍ଦ ରହିବ। ଆମର ରାସ୍ତା ହେଲା ପରେ ଯାଇକରି କାମ ଚାଲିବ।
ଗୋଟେ ବସ୍ତି ହେଟା ଅଛି, 100 ଘର ଅଛନ୍ତି। ସେ ବସ୍ତିରେ ଚଳିବେ କେମିତି? ରାସ୍ତା ନାହିଁ।
ଏଇଟା ଆପଣ ଗଭର୍ଣ୍ଣମେଣ୍ଟକୁ ଲେଖିନା ଦେଇଥିଲେ?
ବହୁତ ଥର ଏଇ ରାସ୍ତା ପାଇଁ ବହୁତ ଥର ଝଗଡ଼ା ହେଇଛି, ବହୁତ ଥର ବି ଯାଇଛନ୍ତି। କିନ୍ତୁ ସରପଞ୍ଚ କହିଲେ କି ମୁଁ ଭୋଟ ପାଇଲେ ରାସ୍ତା ଦେବି। କିନ୍ତୁ ସରପଞ୍ଚ ଭୋଟ ପାଇ ସାରିଲା ପରେ ଆମ ସାହିକି ଦେଖା ଦଉନାହାନ୍ତି। କ'ଣ ପାଇଁ ରାସ୍ତା ଦଉନାହାନ୍ତି ଆମ ସାହି?
ଆଜ୍ଞା।
ଲେଖାଦିଅ, ଏଇଠି ସରପଞ୍ଚ ଘର ଯିବା ଦରକାର, ଗୋଟେ ଆପ୍ଲିକେସନ ଲେଖିକି ପଞ୍ଚାୟତ ଅଫିସ ଦିଅ, ଯୋଉ ମ୍ୟାଡ଼ାମ ବସୁଛନ୍ତି ହେଲା, ଆମେ ତାଙ୍କ ସହିତ ଆମେ ଯିବୁ।
ଲିଙ୍କ।